ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1116, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣଙ୍କୁ ସେୟାର କରାଯାଉଛୁ। ଫାର୍ଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି କନିଷ୍ଠ ଶିକ୍ଷକ, OAVS, high school teacher ପାଇଁ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ନୋଟ୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। କୌଣସି ବି ଏକ୍ଜାମ୍ ପାଇଁ ବୁକ୍ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯିବେ। ବଜାରରେ ବି ଆପଣ 35% ଡିସକାଉଣ୍ଟରେ ପାଇବେନି ଆଜ୍ଞା। ଠିକ୍ ଅଛି, ତ ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି ଆଜିର, ଯେଉଁଟାକି 15/2/2023 ମସିହାର ଅପଡ଼େଟ୍ ରହିଛି, School Education Department of School Education Literacy NMS scholarship regarding। ତ ଆପଣ ଦେଖିପାରୁଛନ୍ତି କେଉଁଠି କେଉଁ ବର୍ଷରେ କେତେ ପଇସା ଥିଲା ଆପଣଙ୍କର ଆଣ୍ଡ କେତେ ରିଫ୍ରେଶ୍ ଥିଲା, କେତେ ରିନ୍ୟୁଆଲ୍ ହେଲା, ସେ ବିଷୟରେ ଅପଡ଼େଟ୍ ରହିଛି। ଆଣ୍ଡ ସବୁଠୁ ଆଜିର ମାନେ ବଡ଼ ଅପଡ଼େଟ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ PO ପୋଷ୍ଟଟା, ଆପଣ କହୁଛନ୍ତି ପଞ୍ଚାୟତ Executive Officer and Junior Assistant, ଯେଉଁଟାକି ହାଇସ୍କୁଲ ମାନଙ୍କରେ କ୍ଲରିକାଲ ପୋଷ୍ଟ, ଏଇଟା ପାଇଁ ରିକ୍ରୁଟମେଣ୍ଟ ଆସିସାରିଛି। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 24/2ରୁ ଆପ୍ଲାଏ ଷ୍ଟାର୍ଟ ହେବ, 27/3 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ମିନିମମ୍ ଏଜ୍ ଲିମିଟ୍ 21ରୁ 38 ରହିବ and according to reservation, caste reservation, different different ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଦେନ୍ ରହୁଛି ଆପଣଙ୍କର ଯେମିତି କ୍ୱାଲିଫିକେସନ୍ +2 ରହିବାର ଅଛି ଆଣ୍ଡ ସ୍କିଲ୍ ଟେଷ୍ଟ ରହିବାର ଅଛି ରିଟିନ୍ ସହିତ। ରିଟିନ୍ ଟେଷ୍ଟ ଆପଣଙ୍କର ଅଫଲାଇନ୍ରେ ହେବ, OSSSର ଅଫଲାଇନ୍ରେ ହୁଏ। ଏଇ ବେସିକ୍ ଜିନିଷ ରହିବ। ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସି ଦେଖିନେବେ। ଆଉ ଭ୍ୟାକେନ୍ସି ପୋଜିସନ୍ ଆପଣ ଦେଖିପାରିବେ ଏଠି ଆପଣଙ୍କର 2318 ଭ୍ୟାକେନ୍ସି ପୋଜିସନ୍ ଥିଲା। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି Government of Odisha General Administration and Public Grievance Department ପକ୍ଷରୁ ଆପଣଙ୍କର ବର୍ତ୍ତମାନ ପୁଣି ଥରେ ମାନେ ସରକାରୀ କର୍ମଚାରୀମାନଙ୍କ ପାଇଁ ଯେଉଁ ସମ୍ପତ୍ତି ଆପଣଙ୍କର ଯେଉଁ ସୀମା ରହିଛି, ସମ୍ପତ୍ତି କେତେ ରହିଛି, କାହାର କେତେ ରହିଛି, ତାର ସୀମାକୁ ପୁଣି ଆଉଥରେ ବୃଦ୍ଧି କରାଯାଇଛି, ଡେଡ଼ଲାଇନ୍କୁ ବୃଦ୍ଧି କରାଯାଇଛି ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ପାଇଁ HRMSରେ। ତ ବର୍ତ୍ତମାନ ଆପଣ ଦେଇପାରିବେ। ଆପଣ ଡେଡ଼ଲାଇନ୍ ଆପଣଙ୍କର 31/12 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆପଣଙ୍କର ତାପରେ 31 ଜାନୁଆରୀ କରାଗଲା, ଏବେ ୟାକୁ 31 ମାର୍ଚ୍ଚ କରିଦିଆହେଇଛି। ଅର୍ଥାତ୍ ଆପଣଙ୍କ ପାଖରେ ଆହୁରି ମାସେରୁ ଅଧିକ ସମୟ ଅଛି। ଏଇଟା ଲାଷ୍ଟ ଚାନ୍ସ ଆଜ୍ଞା, ଆପଣ ଲାଷ୍ଟ ଚାନ୍ସ ମିଳିବନି, ସାଲାରୀ ବନ୍ଦ ହେଇଯିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ PRTର ଆଡ଼ମିଟ୍ କାର୍ଡ଼ ତ ଆସିନି, ଏଇଟା ଆଡ଼ମିଟ୍ କାର୍ଡ଼ ଆମେ କହିପାରିବାନି, but exam centre, exam date, city details ଆସିସାରିଛି। 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ PRT exam ଅଛି। ତେଣୁ ବର୍ତ୍ତମାନ ସେଡ୍ୟୁଲ୍ ଆପଣ ଦେଖିପାରିବେ କେନ୍ଦ୍ରୀୟ ବିଦ୍ୟାଳୟ ୱେବସାଇଟ୍ ମାଧ୍ୟମରେ, ଆପଣଙ୍କର application number, date of birth and PIN ଦେଇକି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସମ୍ବଲପୁର, OSU। ତ ଆପଣଙ୍କର ଅନଲାଇନ୍ ଯେଉଁ ସବମିସନ୍ ରହିଛି 10 ମାର୍ଚ୍ଚରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ UG, PG, diploma certificate ପ୍ରୋଗ୍ରାମର ଆଣ୍ଡ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଯଦି OSUରେ ଆଡ଼ମିସନ୍ କରିଛନ୍ତି, ଆପଣ ଅପଡ଼େଟ୍ ରହିପାରିବେ, ଯୋଗାଯୋଗ କରିପାରିବେ। ନେକ୍ସଟ ରହିଛି ଓଡ଼ିଶା ସରକାରୀ ହାଇସ୍କୁଲ CBT ଶିକ୍ଷକ ସଂଘ ଭୁବନେଶ୍ୱର। ଆପଣ ଦେଖନ୍ତୁ, ଚିଠି ରହିଛି Secretary cum Commissioner, School and Mass Education Department। Prayer ରହିଛି ଆପଣଙ୍କର କ'ଣ ପାଇଁ ନା ମେମୋ, DSC କେମିତି ମେମୋ ପାଇଁ ଅର୍ଡ଼ର ଦେଇଦେବୁ ଏବଂ ମେମୋ ହେଇଯାଉ, ଯାହାଫଳରେ ରେଗୁଲାର ଦରମା ମିଳିପାରିବ। ତ ଏଇ ଜିନିଷ ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ଆପଣଙ୍କର ପ୍ରୋସେସ୍ ଏଇ ବଜେଟ୍ ପରେ ଫାଇନାଲ୍ ହେଇଯିବ ଆଣ୍ଡ ମାର୍ଚ୍ଚ ମାସରେ ଆପଣଙ୍କର ପ୍ରତି DO ମାନଙ୍କୁ ବି ଚିଠି ହେଇଯିବ ଆଣ୍ଡ DO ମାନଙ୍କର ପ୍ରୋଗ୍ରେସ୍ କରିକି ଆପଣ ହୁଏତ ମାର୍ଚ୍ଚ ଏଣ୍ଡରେ ନ ହଉ, ନହେଲେ ଏପ୍ରିଲରୁ ହଉ, ରେଗୁଲାର ଦରମା ପାଇପାରିବେ। ବାକି ଏରିୟର ଆପଣଙ୍କର କେବେ ଦିଆଯିବ, କ'ଣ ଦିଆଯିବ, ପ୍ରତି DO decide କରିବେ ଆଣ୍ଡ DSC decide କରିବ। ନେକ୍ସଟ ରହିଛି ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ, ଲାଞ୍ଚ ଟଙ୍କା ସହ ଗିରଫ କଲା ଭିଜିଲାନ୍ସ ଟିମ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନିଃଶୁଳ୍କ ନାମଲେଖା ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ତ RTE ପାରଦର୍ଶୀ odisha.gov.inରେ ନାମ ଲେଖାଇ ପାରିବେ। 25% ମାଗଣା ସଂରକ୍ଷିତ ରହିଛି ବିଦ୍ୟାଳୟରେ ନର୍ସରୀ, LKG ଏବଂ କ୍ଲାସ୍ 1 ପାଇଁ। ଯେଉଁମାନେ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ, HIV ଆକ୍ରାନ୍ତ ମାତାପିତାଙ୍କ ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ଏବଂ ନିର୍ମାଣ ଶ୍ରମିକ, ଏମାନଙ୍କର ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ପାଇଁ ଆବଶ୍ୟକୀୟ ଦସ୍ତାବିଜ ସହ ଆବେଦନ ପାଇଁ ବର୍ତ୍ତମାନ ପୋର୍ଟାଲକୁ ଯାଇପାରିବେ ଆଣ୍ଡ ହେଲ୍ପଲାଇନ୍ ନମ୍ବର ଅଛି, ସେଠି ବି ଯୋଗାଯୋଗ କରିପାରିବେ। ନେକ୍ସଟ ହେଉଛି ଆପଣ ଦେଖୁଛନ୍ତି ଟ୍ୟୁଟର ଭରସାରେ ନର୍ସିଂ ମହାବିଦ୍ୟାଳୟ, ଅନ୍ଧାରରେ 5000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଆଠ ମହାବିଦ୍ୟାଳୟ ଏବଂ 21 ପ୍ରଶିକ୍ଷଣ କେନ୍ଦ୍ରକୁ ଉପେକ୍ଷା କରାଯାଉଛି।
ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 16ରେ ଆପଣଙ୍କର ଦେଖିପାରୁଛନ୍ତି, ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା, ସାମିଲ ହେବେ ଆପଣଙ୍କର ଛଅ ରାଜ୍ୟର ଶିକ୍ଷା ସଚିବ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ଆପଣ ଦେଖିପାରୁଛନ୍ତି, ବୈଠକରେ ଯେଉଁ ଶିକ୍ଷା ସଚିବମାନେ ଯୋଗ ଦେବେ, ଭୁବନେଶ୍ୱର ଆପଣଙ୍କର ଷ୍ଟାର୍ଟସ୍ କରାଯିବ ଏବଂ ଏଥିରେ କିଭଳି ଭାବେ ଶିକ୍ଷାକୁ ମଜବୁତ କରିବା, ସାମାଜିକ ଦୃଷ୍ଟିରୁ ପଛୁଆ ଛାତ୍ରଛାତ୍ରୀଙ୍କୁ ସଶକ୍ତ କରିବା, ଏସବୁ ଜିନିଷ ଆଲୋଚନା କରାଯିବ। ଏଥିରେ ପାର୍ଟିସିପେଟ୍ କରିବେ ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର, କେରଲା, ମଧ୍ୟପ୍ରଦେଶ ଆଣ୍ଡ ହିମାଚଳ ପ୍ରଦେଶ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆଜିଠୁ CBSE ଦଶମ ଦ୍ୱାଦଶ ପରୀକ୍ଷା। ତ ନେକ୍ସଟ ଆପଣ ଦେଖିପାରିବେ, ନବମ S2 ପରୀକ୍ଷାର 20 ତାରିଖରୁ ଆରମ୍ଭ ହେଉଛି ଏବଂ 16 ସୁଦ୍ଧା ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ, ଆପଣ ଯାହା ଦେଖିପାରୁଛନ୍ତି। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଆଜିଠୁ ମ୍ୟାଟ୍ରିକ୍ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଯାଇଛି ଅଲରେଡ଼ି। ଓକେ, ମ୍ୟାଟ୍ରିକ୍ ରିଟିନ୍ ପରୀକ୍ଷା ଫ୍ରମ୍ 10 ମାର୍ଚ୍ଚ। ଆଣ୍ଡ ତିନି ଶିକ୍ଷକ ପଦବୀ ଖାଲି, ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ଅନୁଗୁଳ ଜିଲ୍ଲାର। ଆଣ୍ଡ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ, 2,30,000 କୋଟିର ବଜେଟ୍ ଆକଳନ କରାଯାଉଛି ଏବଂ ଏନେଇ ଜିଲ୍ଲା ଶିକ୍ଷା ବିଭାଗର ଅମଲାଙ୍କ ଦାବି, ସରକାରୀ ପଦୋନ୍ନତି ନିର୍ଦ୍ଦେଶନାମାକୁ ପାଳନ କରାଯାଉ, ସେ ନେଇ ଦାବି କରାହେଇଛି। ଏବଂ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ ପାଇଁ ପୋଷ୍ଟକାର୍ଡ଼ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି କନିଷ୍ଠ ଶିକ୍ଷକ ସଂଘ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ଏଭଳି ଅଭିନବ ପ୍ରତିବାଦ କରାଯାଇଛି। ବଟ୍ ସରକାର ଶୁଣିଲେ ତ? ସରକାର ଶୁଣୁନାହାନ୍ତି କ'ଣ ପାଇଁ? ଆଟଲିଷ୍ଟ ଆପଣଙ୍କର ଯେଉଁ 40% ରହିଛି, ଆପଣ 40% ଦରମାକୁ ରେଗୁଲାଇଜ୍ କରିଦିଅନ୍ତୁ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଟୋମେଟିକ୍ ଦେବ। ବଟ୍ କେହି ତ ଇନିସିଏଟ୍ ନେବାକୁ ପଡ଼ିବ ନା। ଆଣ୍ଡ ଜୟଦେବ ପ୍ରାଥମିକ ବିଦ୍ୟାଳୟରେ ପାଞ୍ଚ ଶ୍ରେଣୀ ପାଇଁ ଦୁଇ ଶିକ୍ଷୟିତ୍ରୀ, ଖେଳ ପଡ଼ିଆ ଏବଂ ଆବଶ୍ୟକ ଶୌଚାଳୟ ନାହିଁ। ଅର୍ଥାତ୍ 22 ବର୍ଷର, 23 ବର୍ଷର ସରକାର ଗୋଟେ ଉପଯୁକ୍ତ ଶିକ୍ଷାଦାନ ପାଇଁ ପରିବେଶ ଦେବା ପାଇଁ ଅସମର୍ଥ। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅଧିକ ଆପଣଙ୍କର ଆକ୍ରୋଶର ଶିକାର ହେଇ ଶିକ୍ଷକଙ୍କର ଆମ ଅନଶନ ବସିଛନ୍ତି ଏବଂ ଆପଣଙ୍କର CRCC ଏବଂ BO ମିଥ୍ୟା ପ୍ରତିବାଦ ଏବଂ ଅସହିଷ୍ଣୁ ହେଇ ଆପଣଙ୍କର ପ୍ରତିବାଦ, ମାନେ ଯେଉଁ ରହିଛି ଆଲିଗେସନ୍ ଲଗାଇଛନ୍ତି ଏବଂ ଆକ୍ସନ୍ ନେଇଛନ୍ତି ତାଙ୍କ ଉପରେ, ଯେଉଁଥିପାଇଁ ସେ ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି, ନାନା ପ୍ରକାର ଧମକ ଚମକ ଦେଉଛନ୍ତି, ସ୍କୁଲକୁ ବାହାରୁ ଡକାଇ ବର୍ତ୍ତମାନ ଆପଣଙ୍କ ଧମକ ଦେଉଛନ୍ତି। ତ ବର୍ତ୍ତମାନ ସେ ତେଣୁ ସେ ଧାରଣାରେ ବସିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ଲିଖିତ ଆକାରରେ ଜଣାଇଛନ୍ତି ସେ ନେଇ। ଇଏ କି ପ୍ରକାର ସ୍ମାର୍ଟ ସ୍କୁଲ? ପୋଲିସ ହାଇସ୍କୁଲରେ ଶିକ୍ଷକ, ଶ୍ରେଣୀଗୃହ ଅଭାବ, ଖେଳପଡ଼ିଆ। ରାଜ୍ୟରେ ଅଛନ୍ତି 2091 ଫାର୍ମାସିଷ୍ଟ, ଆହୁରି 9000 ଫାର୍ମାସିଷ୍ଟ ଆବଶ୍ୟକ ରହିଛି। 2011ରୁ ପଦୋନ୍ନତି ବର୍ତ୍ତମାନ ଝୁଲିକି ରହିଛି। 8 ବର୍ଷରେ ନିଯୁକ୍ତି ପାଇଛନ୍ତି 925 ଜଣ। କିଭଳି ଭାବରେ ଏ ପଦବୀ ପୂରଣ ହୋଇପାରିବ? ଆପଣ ଥରେ ଦେଖନ୍ତୁ ଏ ସ୍ଥିତି କିଭଳି। ଶିକ୍ଷା ତ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସରକାର ଚିନ୍ତା କରନ୍ତୁ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି ରୂପାନ୍ତରଣ, ବାସ୍ତବରେ ମାନବ ସମ୍ବଳ ଏବଂ ଆପଣଙ୍କ ଉପଯୁକ୍ତ ପରିବେଶ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ତାହା ବହୁତ ଆବଶ୍ୟକ। ସେଥିରେ ଆପଣଙ୍କର ଟାଳଟୁଳ ନୀତି ଚଳିବ ନାହିଁ। ଏବଂ ଯାହା ବି ହେଉ, ସବୁ ଦାବି, ସବୁ ଜିନିଷ ପୂରଣ ହେଇଯାଉ ବିଫୋର୍ 24 ଇଲେକ୍ସନ୍। ଆଣ୍ଡ ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।